ଆଜି ସକାଳୁ ଉଠିବା ପାଖରୁ ମୋତେ ଖାଲି ଛିଙ୍କ ଉପରେ ଛିଙ୍କ ହେଇ ଚାଲିଛି, କାହିଁକିନା ଜୋରରେ ଥଣ୍ଡା ହେଇଯାଇଛି ମୋତେ। ଆଉ ରୋଷେଇ କରିବାକୁ ତ ବିଲକୁଲ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ରୋଷେଇ ତ କରିବାକୁ ପଡ଼ିବ। ଆଉ ମୁଁ ବୋଇତାଳୁ ଭଜା କରୁଛି। ଆମ ଆଡ଼େ ଏହାକୁ ବୋଇତାଳୁ ବୋଲି କୁହନ୍ତି, କିନ୍ତୁ ଅନ୍ୟ ଆଡ଼େ ମୁଁ ଶୁଣିଛି ପ୍ରାୟ କଖାରୁ କୁହନ୍ତି। ଆଉ ଯାହା ବି ହଉ, ଆମ ଆଡ଼େ ବୋଇତାଳୁ ଭଜାକୁ ବୋଇତାଳୁ କୁହନ୍ତି, ସେଥିପାଇଁ ମୁଁ ବୋଇତାଳୁ ଭଜା କରୁଛି। ଆଉ ଭାତ ବି ବସେଇଛି, ଭାତ ଅଧା ଅଧି ହେଇ ଆସିଲାଣି। ଆଉ ଏପଟରେ ମୁଗ ଡାଲି ବି ସିଝେଇ ଦେଇଛି, ମାନେ ମୁଗ ଡାଲି, ଅମୃତଭଣ୍ଡା, ଆଳୁ, ଟମାଟୋ ସବୁ ଦେଇକି ସିଝେଇ ଦେଇକି ରଖିଛି, ତାକୁ ଡାଲମା କରିବି ବୋଲି। ଆଉ ତାପରେ ସେ ଦେଖିଲା ବେଳକୁ ପୁଅ ତାର ତା ଖେଳନା ଫୋନରେ କାହା ସହିତ କଥା ହେଉଛି। ମୁଁ ତାକୁ ପଚାରିଲି, କାହା ସହିତ କଥା ହେଉଛୁ? ସେ କହୁଛି କି ମୋ ବାବାଙ୍କ ସାଙ୍ଗରେ କଥା ହେଉଛି। ଆଉ ତା କଥା ତ ଶୁଣିବାକୁ ବହୁତ ଭଲ ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.